ମହାଶିବରାତ୍ରି ସମସ୍ତଙ୍କୁ ଶୁଭେଚ୍ଛା। କିଛି ନାହିଁ, ସେଟା ତ ମୁଁ ଆଗରୁ ଜାଣିଛି, ଜାଣିବନି କିଛି ତ ଗୋଟେ ହେଉଛି। କି ଭିଡ଼, କି ଭିଡ଼! ମୁଁ କହିଲି ସେ ପିଲାଟା ଏମିତି କାହିଁ ଚୁଟି ଖୋଲିଛି। ଶୋଇବି ଆଉ ଉପାସ ତ ପାଣି ବିନା ରହିପାରିବିନି। ହେଇଯାଉ, ଦୀପ ଜାଳିବି, ସବୁ ଜିନିଷ ସଜାଡ଼ିବି। ବହୁତ ଲେଟ୍ ହେଇଗଲାଣି। ମୁଁ ଦିଦିର ଗୋଟେ, ମୋର ଗୋଟେ ପୁରା। କାଲି ସେମିତି ଟିକେ ନଉ ନଉ ସବୁ ଖାଇଦେଲେ। ଆଉ କ'ଣ କରିବି ଏଇନା ଘରେ ଭୋଜନମ୍। Hi, all of you, welcome to my channel Barsha's Diary. ମାନେ ମହାଶିବରାତ୍ରି ସମସ୍ତଙ୍କୁ ଶୁଭେଚ୍ଛା। ଆଜି ହେଲା ଶିବରାତ୍ରି। ତ ଏବେ ହେଲାଣି 9ଟା, ମୁଁ ଯାଉଛି ମନ୍ଦିର। ମୁଁ ଏକା ନୁହଁ, ସରି, ବହୁତ ଦିନ ପରେ ମୁଁ ଜଣଙ୍କ ସହ ଦେଖା ହେବାକୁ ଯାଉଛି। ଖରାଟା ଜୋରେ ହେଉଛି। ତ ତାଙ୍କ ସହ ଦେଖା ହେଇସାରିଲା ପରେ ମୁଁ କହୁଛି, ମାନେ କହୁଛି ମିନ୍ସ ମାନେ ଏଇନା ମନ୍ଦିରରେ ତ ଠିଆ ବି ବୋଧେ 12ଟାରେ ଆସିବି କ'ଣ। ତ କ'ଣ କ'ଣ ମୁଁ ଆଗକୁ କରୁଛି ଦେଖନ୍ତୁ। ଆଜି ତ ଓଷା ମୁଁ ବି ରଖିଛି, ବଟ୍ I think ମୁଁ ପାଣି ପିଇକି କରିବି। ଉପାସ ତ ପୁରା ମାନେ ଛେପ ତ ନ ଢୋକିଲେ ରହିହେବନି, ପାଣି କିନ୍ତୁ ପିଇବି। ତ ଦେଖନ୍ତୁ ମୁଁ ଆଗକୁ କ'ଣ କରୁଛି। ଆଉ ଦିଦି କହିଲେ 3ଟା ରାତିରେ ଉଠିବି, 6ଟାରେ ଉଠିକି ସେ ମନ୍ଦିର ଯାଇ ପଳେଇ ଆସିଲାଣି। ଆଉ ଏ କୁର୍ତ୍ତୀଟା କାଲି ମୌସୁମୀର ମୋର ଯାଇ ଆଣିଛୁ। କେତେ ମସ୍ତ କୁର୍ତ୍ତୀ, ଆଉ ବ୍ୟାକ୍ ଡିଜାଇନ୍ ବି ଭଲ। ଦିଦିର ମୋର ମୌସୁମୀର ସେମ୍ ହିଁ ଆଣିଛୁ, ବଟ୍ ଦିଦି ପିନ୍ଧି ପାରିଲାନି, ତା ଡ୍ରେସ୍ ହେଲାନି।
କେତେ ଭିଡ଼ ଭାଇ, କେତେ ଭିଡ଼, କେତେ ଭିଡ଼! ଦେଖ, ମାନେ ଆମ ପଛରେ ଆହୁରି କେତେ ଲୋକ ଠିଆ ହେଇଛନ୍ତି, କେତେ। ଫିର ବି ଜଲ୍ଦି ଜଲ୍ଦି ନନା ପୂଜା ବି କରୁନାହାନ୍ତି, ସେ ବିଦାୟ କରିଦେଉଛନ୍ତି। ଜାଗର ମୁଁ 4, 5, 5 ନୁହଁ, 4 ବର୍ଷ ପାଖାପାଖି ହେଲାଣି କରୁଛି, କିନ୍ତୁ 2 ବର୍ଷ ଜଳଖିଆ ଖାଇନି ଆଉ 2 ବର୍ଷ ପାଣି। ଏ ବର୍ଷ ବି ମୋର ପାଣି। ଛେପ ବିନା ମୁଁ ରହିପାରିବିନି। ଆମର କିଛି ନାହିଁ, ସେଟା ତ ମୁଁ ଆଗରୁ ଜାଣିଛି। ମୁଁ ଦିଦିକି ବି କହିଦେଇଥିଲି, କିଛି କରିନାହାନ୍ତି। 5 ଇୟର୍ସ କ'ଣ ହଉଛି ମୁଁ ବି ଜାଣିପାରୁନି, କିଛି ତ ଗୋଟେ ହଉଛି। ଭାଇ, କି ଭିଡ଼, କି ଭିଡ଼! ମୁଁ କ'ଣ କଲି, ମୁଁ ମନେ ମନେ କହିଲି ସେ ପିଲାଟା ଏମିତି କାହିଁ ଚୁଟି ଖୋଲିଛି। ତାପରେ ସେ ପିଲାଟା ଚୁଟି ବାନ୍ଧିଦେଲା। ହଉ ଆସ ଏଠି ଟିକେ ସେ ଆସିଲେ। ପୂଜା ସରିଲା ପରେ ବି ଆମର ଆହୁରି ଘଣ୍ଟେ ଗପ ଚାଲିଥିଲା ନା। ପାଇଲ ଚପଲ? ପୁରା ଡ୍ରେସ୍ ତ ସେମ୍ ମ୍ୟାଚ୍।
ଆଉ କେବେ ଦେଖା ଦେଖିବା। ଭାଇ, ପୂଜା ସାରିକି ଆସିଲି ଭାରି, କଳ୍ପନା ଆଣ୍ଟି ପଳେଇଲେ। ମୁଁ ଯାଉଛି ଘରକୁ। ଆଜି ତ ଖାଲି ଶୋଇବି ଆଉ ଉପାସ ତ। ପୂଜା ପୂଜି ସାରିକି ଆସିଗଲି, ପାଣି ପିଇଦେବା। ଆସିଗଲାଣି ସମାନ 10:30 ହେଲାଣି। କିଛି ଲାଗୁନି, ହେଲେ ମୁଁ ପାଣି ପିଇଦେବି, ପାଣି ବିନା ରହିପାରିବିନି। ଓହୋ, ସକାଳେ ତ ଏମିତି ହିଁ ହେଲା, ପୂଜାପୂଜି ଯେଉଁ ଯାଇକି ଆମେ ଦୁଇ ଜଣ କଲୁ। ତ ରାତିରେ ପୁଣି ଯାଇ ଏକା ଜାଗର ଜାଳିବି, ମାନେ ଦୀପ ଜାଳିକି ବସିବି। ତ ରାତିରେ ବି କ'ଣ କ'ଣ କରୁଛି ମୋ ସାଙ୍ଗେ ଯୋଡ଼ି ହେଇକି ରୁହନ୍ତୁ ଆଉ ବ୍ଲଗ୍କୁ ଆଗକୁ ଦେଖନ୍ତୁ। ଆଉ ହଁ, ଶୁଭ ଶିବରାତ୍ରି ସମସ୍ତଙ୍କ ପାଇଁ, ଭଲରେ ଯାଉ ଶିବରାତ୍ରିଟା, ଯିଏ ଯାହା ମାଗନ୍ତୁ ମିଳିଯାଉ, ବାସ୍ ଏତିକି। ଦିନ ସାରା ଘରେ ରହିଲା ପରେ ମୁଁ ଏବେ ଯାଉଛି ମୋର ମାନେ ଦୀପ ଜାଳିବି, ସବୁ ଜିନିଷ ସଜାଡ଼ିବି। ବହୁତ ଲେଟ୍ ହେଇଗଲାଣି, ମୁଁ ଜଲ୍ଦି ଯାଏ।
ଏଇ ଜାଗାରେ ଛିଡ଼ା ହେବାକୁ ପଡ଼ିବ।
ଦିଦିର ଗୋଟେ, ମୋର ଗୋଟେ ପୁରା ରେଡି।
प्राण को बलपूर्वक निकालकर इसकी रक्षा करते हैं।
सुगन्धिं पुष्टिवर्धनम् उर्वान् मृत्योर्मुक्षीयमामृतात्।
ମୁହଁଟା। ଆଜି ଶିବରାତ୍ରିଟା ମୋର ବହୁତ ହିଁ ନର୍ମାଲ୍ ଯାଇଛି, କାହିଁକିନା ଅବଭିୟସଲି ଉପବାସରେ ରହିବି, କାହିଁ ଘେରା ମାରିବି ବେକାରଟାରେ, ନିଜ ମୁଣ୍ଡକୁ ଘେରା କରେଇବି ଆହୁରି, ମାନେ ମୁଣ୍ଡ ଆହୁରି ବୁଲେଇବ। ସୋ that ଆଜି ଏତିକି ହିଁ ଥିଲା ଶିବରାତ୍ରିର ଭିଡ଼ିଓ। ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ସେୟାର ନ କଲେ ବି ସବସ୍କ୍ରାଇବ୍ ତ ଯେମିତି ହେଲେ ବି କରିବେ। ଆଉ ହଁ, ମୁଁ ଏତେ କଷ୍ଟ କରୁଛି ତ ପ୍ଲିଜ୍ ଟିକେ ଲାଇକ୍ ବି କରିଦେବେ। ଆଉ ହଁ, ଏବେ ଆମର 9ଟା 10ଟା ଭିତରେ ହିଁ, 9ଟା40 ଆଡ଼କୁ, I think 9ଟା 40 ଘଣ୍ଟା ପୂର୍ବରୁ ହିଁ ସରିଯାଇଥିଲା ଯେଉଁ ମହାଦୀପ ଟେକା ହୁଏ। ତାପରେ ଆମର ଚରୁ ଅନ୍ନ ସେଠି ଦିଆ ହୁଏ। ତ ମୁଁ ଆଣିକି ଆସିଥିଲି, ଖାଇଦେଲି। କଥା ହଉ ମୁଁ ବି ଖାଇଦେଲି, ଆଉ ସାଙ୍ଗମାନେ ବି ବାଟରେ ବହୁତ ଜଣ ଦେଖାହେଲେ, ସେମାନେ ଟିକେ ଟିକେ ନଉ ନଉ ସବୁ ଖାଇଦେଲେ। ଆଉ କ'ଣ କରିବି ଏଇନା? So stay tuned with us.